କପିଳାସ ଚନ୍ଦ୍ରଶେଖର ଜୀୟୁଙ୍କ ସୁନା ନାଗଭରଣ ବେଶ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ କପିଳାସ ଶୈବ ପୀଠ ପ୍ରାଙ୍ଗଣରେ ଚନ୍ଦ୍ରଶେଖର ଜୀୟୁଙ୍କ ସୁନା ନାଗଭରଣ ବେଶ ଅନୁଷ୍ଠିତ ହୋଇଯାଇଛି। 1 କୋଟି 30 ଲକ୍ଷ ବ୍ୟୟ ବ୍ୟବଧାନରେ ନିର୍ମିତ ହୋଇଥିବା ଚନ୍ଦ୍ରଶେଖର ଜୀୟୁଙ୍କର ଏହି ମନଲୋଭା ସୁନା ନାଗଭରଣ ବେଶକୁ ଶ୍ରଦ୍ଧାଳୁମାନେ ବର୍ଷକୁ 3 ଥର ଦେଖିବାକୁ ପାଇପାରିବେ।
ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ତାଙ୍କର ଯେଉଁ ନାଗାଭରଣ ବେଶର ଯେଉଁ ଆଜି ସ୍ୱର୍ଣ୍ଣବେଶ ଆଜି ପ୍ରତିଷ୍ଠା ହେଇଛି, ତେଣୁ ଏହା ପାଇଁ ଆମକୁ ଆରମ୍ଭ ହେଲା ପର୍ଯ୍ୟାୟ ଶିବରାତ୍ରି ଦିନ ଯେତେବେଳେ ମୁଁ ଯେଉଁ ସୁନାବେଶ ଦେଖିବା ପାଇଁ ଚାହିଁଥିଲି, କିନ୍ତୁ ସେଦିନ ମୁଁ ଜାଣିବାକୁ ପାଇଲି ଯେ ଏଇଟା ରୂପାବେଶ ହେଉଛି। ସେଇଦିନ ହୁଏତ ଶ୍ରୀ ଚନ୍ଦ୍ରଶେଖର ମୋ ପାଖରେ ଆବିର୍ଭାବ ହେଇଛନ୍ତି ଆଉ ମୋତେ ବୋଧେ କହିଛନ୍ତି ଯେ ତୁମେ ସୁନାବେଶ କର। ତାପରେ ମୁଁ ସମସ୍ତଙ୍କୁ ଡାକିକି ଗୋଟେ ନିଷ୍ପତ୍ତି ନେଲୁ, ଆମେ ସୁନାବେଶ କରିବୁ। ସେଥିପାଇଁ ଲୋକଙ୍କର ଆମେ ନିବେଦନ କରୁଥିଲୁ ସହଯୋଗ, ଲୋକମାନେ ସହଯୋଗ ଦେଇଛନ୍ତି, ବାକି ଟଙ୍କା ଆମେ ଦେବୋତ୍ତରରୁ ଦେଇଛନ୍ତି। ତ ଏଥିରେ କୋଟିଏ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏ ସୁନାବେଶ ପାଇଁ। ସେଥିରେ ପାଖାପାଖି 50% ଲୋକଙ୍କର ଅବଦାନ ଅଛି, ବାକି 50% ଆମ ଦେବୋତ୍ତରରୁ ଦେଇଛୁ। ତେଣୁ ଏଇ ଯେଉଁ 1950 ମସିହା ପରଠୁ ଏଇ ଯେଉଁ ସୁନାବେଶ ଦେଖିବାକୁ ପାଉନଥିଲେ, ତେଣୁ ଶ୍ରୀ ଚନ୍ଦ୍ରଶେଖରଙ୍କର ସୁନାବେଶ ଆଜି ପ୍ରତିଷ୍ଠା ହେଲା, ତେଣୁ ଲୋକମାନେ ଦେଖିବାକୁ ସୁଯୋଗ ପାଇବେ। ସେଥିପାଇଁ ଠାକୁରଙ୍କ ପାଇଁ କିଛି କରିଥିବା ଯୋଗୁଁ ମୁଁ ବହୁତ ଧନ୍ୟ ଆଉ ମୁଁ ତାଙ୍କ ପାଖରେ ମୋର କୃତଜ୍ଞତା ପ୍ରକାଶ କରୁଛି। ମୁଁ ଆଶା କରୁଛି ତାଙ୍କର ସମସ୍ତ ପ୍ରତି ଆଶୀର୍ବାଦ।
ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଶିବ ସୁବ୍ରମଣ୍ୟମ, ଗନ୍ଦିଆ ବ୍ଲକ ଉନ୍ନୟନ ଅଧିକାରୀ ସୁଧୀର କୁମାର ନାୟକ, ଗନ୍ଦିଆ ତହସିଲଦାର ଆଶିଷ ରଞ୍ଜନ ସାହୁ, ଗନ୍ଦିଆ ଥାନା ଅଧିକାରୀ ବିଷ୍ଣୁ ଚରଣ ବାରିକଙ୍କ ସହ ଦେବୋତ୍ତର ବିଭାଗ, ସାମ୍ବାଦିକ ଏବଂ ସେବାୟତଙ୍କ ଗହଣରେ କୋଭିଡ ନିୟମ କଟକଣାକୁ ମାନି ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଏହି ସୁନା ନାଗଭରଣ ବେଶ ଅନୁଷ୍ଠିତ ହୋଇଯାଇଛି।
ଆମର ଢେଙ୍କାନାଳ ଜିଲ୍ଲାରେ ଏଇଟା ଗୋଟେ ବହୁତ ବଡ଼ା ପ୍ରୋଗ୍ରାମ ଏଠି और ପବ୍ଲିକ ପାଇଁ और କପିଳାସ ମନ୍ଦିରରେ ଏଇଟା ଗୋଟେ ସୁନାବେଶ ଗୋଟେ ହେଇଛି और ପ୍ରଥମ ଥର और ହେଇଛି ଆକ୍ଚୁଆଲି ପବ୍ଲିକ ପାଇଁ। और ପବ୍ଲିକ ଆକ୍ସେସିବିଲିଟି ଏତିକି ନାହିଁ ତ ବି ରେଷ୍ଟ୍ରିକ୍ଟେଡ୍ ୱେରେ କୋଭିଡ ପ୍ରୋଟୋକଲ୍ ହିସାବରେ ସବୁ ପୁରା ଆରେଞ୍ଜମେଣ୍ଟ କରାଯାଇଛି। ସେକ୍ସନ 4 ଦିଆଯାଇଛି, IIC ନିଜେ ଅଛନ୍ତି और ଆମର SDPO ସଦର ଓଭରଅଲ୍ ସୁପରଭିଜନ କରିଛନ୍ତି।
ଆସନ୍ତା 17 ତାରିଖଠାରୁ କପିଳାସ ମନ୍ଦିର ସାଧାରଣ ଲୋକମାନଙ୍କ ପାଇଁ ଖୋଲା ଯାଉଥିବା ବେଳେ ଆଗାମୀ ମକର ସଂକ୍ରାନ୍ତିରେ ପୁନର୍ବାର ଏହି ନାଗଭରଣ ବେଶ ଅନୁଷ୍ଠିତ ହେବ, ଯାହାକୁ ସମସ୍ତ ଭକ୍ତମାନେ ଉତ୍ସାହର ସହ ଦେଖିପାରିବେ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ତାର ଯିଏ ଉଦ୍ୟୋକ୍ତା ସିଏ ହେଲା ଆମର ଜିଲ୍ଲାପାଳ ମହୋଦୟ ଭୁବନେଶ୍ୱର। ମୁଁ ତାଙ୍କୁ ସାଦରେ ପ୍ରଣାମ କରୁଛି ଏବଂ ଧନ୍ୟବାଦ ଜଣାଉଛି। ତାଙ୍କର କେଉଁ ଜନ୍ମରେ କ'ଣ ଭଗବାନଙ୍କର ତାଙ୍କ ଉପରେ ଆଶୀର୍ବାଦ ଥିଲା, ଏଭଳିଆ ମନୋବୃତ୍ତିଟି ଆସିଲା କି କପିଳାସରେ ଶିବ ମହାପ୍ରଭୁଙ୍କର ଆମର ଗୋଟିଏ ସୁନାବେଶ ହେବ। ସେଥିପାଇଁ ଆଜି ଢେଙ୍କାନାଳବାସୀ ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛନ୍ତି। ମୁଁ ମଧ୍ୟ ଢେଙ୍କାନାଳବାସୀଙ୍କ ତରଫରୁ ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି।